ଏବେ ବି ପାଣି ଘେରରେ ଗାଁ। ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ପଞ୍ଚମ ବନ୍ୟା, ଜଳକା ନଦୀର ଚତୁର୍ଥ ବନ୍ୟା ଉତ୍ତର ବାଲେଶ୍ୱରବାସୀଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଦେଢ଼ ମାସ ଭିତରେ ଲଗାତାର ବନ୍ୟା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ଉଭୟ ନଦୀରେ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ଚାରିଟି ବ୍ଲକର 18,000ରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଗତକାଲି ଅତିରିକ୍ତ ଏସ୍ଆରସି ମନୀଷ ଅଗ୍ରୱାଲଙ୍କ ସମେତ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତିର ସମୀକ୍ଷା କରିଥିଲେ। ଜଳସ୍ତର କମିଥିବା ବେଳେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଲୋକଙ୍କ ଘରେ ପାଣି ପଶିଥିବାରୁ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର 5192 ଗ୍ରାମବାସୀଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା। 16ଟି ପଞ୍ଚାୟତର 45 ଗାଁର 18,000ରୁ ଉର୍ଦ୍ଧ୍ୱ ଲୋକେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଆକାଶମାର୍ଗରୁ ବନାଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବାଲିଆପାଳ ଚୌଧୁରୀ କୁଦରୁ ଅଧିକ ସୂଚନା ଦେଇଛନ୍ତି ରାଧାଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, କିଭଳି ଭାବରେ ସ୍ଥିତି? ଯଦିଓ ବନ୍ୟା କମିଛି କିନ୍ତୁ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି ଲୋକଙ୍କର। କିଭଳି ଭାବରେ ରିଲିଫ ସାମଗ୍ରୀ ପହଞ୍ଚୁଛି କି ନାହିଁ ଏବଂ ଆଜି ମଧ୍ୟ ଯେଉଁଭଳି ଭାବରେ ସ୍ଥିତି ପରଖିବେ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ସ୍ଥିତି କ'ଣ ଯେଉଁ ଯେଉଁ ଜାଗାରେ ବନ୍ୟା ପ୍ରଭାବିତ ଅଞ୍ଚଳ ରହିଛି?
ଦେଖନ୍ତୁ ମଧୁସ୍ମିତା, ଉପର ମୁଣ୍ଡରୁ ସିନା ଜଳସ୍ତର କମିଛି, କିନ୍ତୁ ଏବେ ବି ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳ ଘେରରେ ରହିଛି। ଆମେ ଅଛୁ ବାଲିଆପାଳ ବ୍ଲକର ଚୌଧୁରୀକୁଦ ଗ୍ରାମରେ। ଦେଖନ୍ତୁ, ଏଇ ପଛପଟେ ଯେଉଁ ଗାଁ ରହିଛି, ଦୁଇଟି ଗାଁ ରହିଛି, ଚୌଧୁରୀକୁଦ ଗ୍ରାମ ଏବଂ ଚଡ଼ବସ୍ତ କାଳୁରୀ ଗାଁ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ଯିବା ଆସିବା ପାଇଁ ଲୋକ ଭରା ପାଣିରେ ପଶିକି ଯାଉଛନ୍ତି, ନହେଲେ ପାୱାରବୁଟ୍ ସାହାଯ୍ୟରେ ଯାଉଛନ୍ତି। କାହିଁକି ନା ଏ ଯେଉଁ ସୁବର୍ଣ୍ଣରେଖା ନଦୀ ଅବବାହିକାର ଏଇ ଅଞ୍ଚଳ, ପାଣି ଛାଡ଼ିବାକୁ ଆହୁରି 6ରୁ 7 ଦିନ ସମୟ ଲାଗିବ। ଯେହେତୁ ଇଏ ସୁବର୍ଣ୍ଣରେଖା ନଦୀରେ ପଞ୍ଚମ ବନ୍ୟା, ଚାଷବାସ ତ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି, ଲୋକଙ୍କର ଜୀବନ ଜୀବିକା ବି ଯାଇଛି। କାହିଁକି ନା ଚାରିଆଡ଼େ କେବଳ ପାଣି ଆଉ ପାଣି। ଗତ ଦେଢ଼ ମାସ ଧରି ଯେଉଁ ବନ୍ୟା ସ୍ଥିତି ଲାଗି ରହିଛି, ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଲୋକମାନେ ଆଜ୍ଞା, ଯେହେତୁ ଦେଢ଼ ମାସ ଧରିକି ଯେଉଁ ବନ୍ୟା ହେଉଛି, କିଭଳି ଆପଣମାନେ ରହୁଛନ୍ତି, ସ୍ଥିତି କେମିତି ରହୁଛି ଆଜ୍ଞା?
ଆମେ ବହୁତ କଷ୍ଟରେ ରହୁଛୁ। ଆମେ ପଞ୍ଚମ ଥର ବନ୍ୟା ହେଇଗଲା ଦେଢ଼ ମାସ ଧରିକି। ସରକାର ୟା ବିଷୟରେ ଗୋଟେ ସ୍ଥାୟୀ ପ୍ରତିକାର କିଛି କରନ୍ତୁ। ଏବଂ ଏଟା ବାଲିଆପାଳ ବ୍ଲକର ମଧୁପୁରା ଗ୍ରାମ ପଞ୍ଚାୟତର ଚୌଧୁରୀ କୁଦ ଏବଂ ମଧୁପୁରା ଚୌଧୁରୀ କୁଦ ଯେ ଚଡ଼ବସ୍ତ ଚୌଧୁରୀ କୁଦ, ଏଠି ଦୁଇଟି ଗ୍ରାମର ଲୋକ ସଂଖ୍ୟା 2000। 2000 ଲୋକ ସଂଖ୍ୟା ଭିତରେ ବହୁତ କଷ୍ଟ ପ୍ରଭାବିତ ଭିତରେ ଅଛୁ। କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ଏତିକ ସୋର୍ସ ଦିଅନ୍ତୁ, ରନ୍ଧା ଖାଦ୍ୟ ଆମର ଖିଆ ଚାଲିଛି, ଆଉ 5 ଦିନର ବ୍ୟବସ୍ଥା କରନ୍ତୁ ଖାଇତେ ଦେବାର, ଆଉ ହେଉଛି ଏଠି ରିଲିଫ 10 ଦିନର ଦେବାର ବ୍ୟବସ୍ଥା କରନ୍ତୁ। ଏବଂ ଆମର ଚାଷ ଜମି ଯେଉଁଗୁଡ଼ା ନଷ୍ଟ ହେଇଛି, ସରକାର ତା ବିଷୟରେ ଧ୍ୟାନ ନେଇକି ବୁଝିକି ଲୋକ କ୍ଷତିପୂରଣ ଦିଆ କରାନ୍ତୁ।
ଆଜ୍ଞା, କ'ଣ କହିବେ, କେତେ ଦିନ ଧରି ପାଣି ମାରିଲାଣି, କ'ଣ ଅବସ୍ଥା ରହୁଛି ଆଜ୍ଞା?
ପାଣି ତ ପ୍ରଥମ ବନ୍ୟା ପାଖରୁ ଆଜି ଦେଢ଼ ମାସ ହେଇଗଲା, ପୁରା ପାଣି ଭରିକି ରହୁଛି। ଗୋଟେ ବନ୍ୟା ଛାଡ଼ୁନାହିଁ, ଆଉ ଗୋଟେ ବନ୍ୟା ଆସୁଛି। ତେଣୁ ଆମେ ଯାଇଥିଲୁ ଏବେ ସେ ଯେଉଁ ଦୁଇଟା ଗାଁକୁ, ତା ଭିତରେ ଶୁଖିଲା ଖାଦ୍ୟ ଲୋକମାନଙ୍କୁ ଦିଆଯାଉଛି ସକାଳେ ଏବଂ ପୁଣି ରନ୍ଧା ଖାଦ୍ୟ ଦିଆହେଉଛି। କିନ୍ତୁ ଲୋକଙ୍କର ପରିସ୍ଥିତି ବହୁତ ଭୟାନକ ଅଛି ଯେ ଲୋକମାନେ ବର୍ତ୍ତମାନ କିଭଳି ଭାବରେ ଆଗାମୀ ଦିନରେ ନିଜ ପରିବାର ପ୍ରତିପୋଷଣ କରିବେ ସେ ପାଇଁ ଚିନ୍ତିତ ଅଛନ୍ତି। ତେଣୁ ସରକାରକୁ ଆମେ ନିବେଦନ କରୁଛୁ, ବନ୍ୟାରେ ଟିକେ ସ୍ଥାୟୀ ପ୍ରତିକାର କରାଯାଉ, କାରଣ ଝାଡ଼ଖଣ୍ଡରୁ ଯେଉଁ ପାଣି ଆସୁଛି ଏଇଟା ଅତ୍ୟନ୍ତ ବାଲିଆପାଳ ପାଇଁ ପୁରା ଦୁଃଖର ବିଷୟ ପାଲଟିଛି। ତେଣୁ ପ୍ରଶାସନ ଏ ଦିଗରେ ଧ୍ୟାନ ଦିଅନ୍ତୁ, ଯେଭଳି ପାଣିଟି ନଦୀ ନଦୀ ଭିତରେ ସମୁଦ୍ରକୁ ବାହାରିଯିବ ସେ ବାବଦରେ ଆମର ସୁବର୍ଣ୍ଣରେଖା ଆଡ଼ି ଯେଉଁ ରହିଛି ବାଲିଆପାଳ ଆଡ଼ି ବନ୍ଧ, ତାକୁ ଉଚ୍ଚା କରାଯିବା ସହିତ ପାଣିର ନିଷ୍କାସନ ତୁରନ୍ତ କରାଯାଉ, ନହେଲେ ଲୋକ ଏଠି ସବୁଦିନ ପାଇଁ ଏଇଭଳି ହଇରାଣରେ ରହିବେ।
ଓକେ, ସମସ୍ୟା ଘେରରେ ବର୍ତ୍ତମାନ ସମୟରେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଅନେକ ଅଞ୍ଚଳ ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି ବନ୍ୟାରେ। ଧନ୍ୟବାଦ ସୂଚନା ପାଇଁ ରାଧାଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।